ଓଡ଼ିଶାର କେଉଁ ଜିଲ୍ଲା କ୍ରୋମାଇଟ୍ ଉତ୍ପାଦନରେ ପ୍ରଥମ? ଉତ୍ତର: ଯାଜପୁର, ସୁକିନ୍ଦା ଉପତ୍ୟକା। ଭାରତର କେତେ ପ୍ରତିଶତ କ୍ରୋମାଇଟ୍ ଓଡ଼ିଶାରେ ମିଳିଥାଏ? ଉତ୍ତର: ପ୍ରାୟ ୯୫%। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁହା ପଥର ମିଳେ? ଉତ୍ତର: ଓଡ଼ିଶା। କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ଭାରତରେ କେତେ? ଉତ୍ତର: ଦ୍ୱିତୀୟ। ଓଡ଼ିଶାର କେଉଁ ଜିଲ୍ଲାରେ ବକ୍ସାଇଟ୍‌ର ସର୍ବାଧିକ ଭଣ୍ଡାର ରହିଛି? ଉତ୍ତର: କୋରାପୁଟର ପଞ୍ଚପଟମାଳୀ ଖଣି। ନିକେଲ୍ ଉତ୍ପାଦନରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଉତ୍ତର: ପ୍ରଥମ। ତାଳଚେର କେଉଁ ଖଣିଜ ପାଇଁ ପ୍ରସିଦ୍ଧ? ଉତ୍ତର: କୋଇଲା। ଓଡ଼ିଶାର କେଉଁ ଅଞ୍ଚଳରେ ଟିଣ ମିଳିଥାଏ? ଉତ୍ତର: ମାଲକାନଗିରି। ବାଦାମପାହାଡ଼ ଲୌହ ପଥର ଖଣି କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର: ମୟୂରଭଞ୍ଜ। ଭାରତର କେତେ ପ୍ରତିଶତ ବକ୍ସାଇଟ୍ ଓଡ଼ିଶାରେ ଅଛି? ଉତ୍ତର: ପ୍ରାୟ ୫୦%ରୁ ଅଧିକ। ଲାଇମଷ୍ଟୋନର ସର୍ବବୃହତ ଭଣ୍ଡାର ଓଡ଼ିଶାର କେଉଁଠାରେ ଅଛି? ଉତ୍ତର: ସୁନ୍ଦରଗଡ଼। ଡୋଲୋମାଇଟ୍ ଓଡ଼ିଶାର କେଉଁଠାରେ ପ୍ରଚୁର ପରିମାଣରେ ମିଳେ? ଉତ୍ତର: ସୁନ୍ଦରଗଡ଼। ଓଡ଼ିଶା ମାଇନିଂ କର୍ପୋରେସନ OMC କେବେ ସ୍ଥାପିତ ହୋଇଥିଲା? ଉତ୍ତର: 1956 ମସିହାରେ। ଓଡ଼ିଶାର କେଉଁ ଜିଲ୍ଲା ମାଙ୍ଗାନିଜ ଉତ୍ପାଦନ ପାଇଁ ଜଣାଶୁଣା? ଉତ୍ତର: କେନ୍ଦୁଝର ଏବଂ ସୁନ୍ଦରଗଡ଼। ହୀରାକୁଦ ପାଖରେ ଥିବା କେଉଁ ସ୍ଥାନ ଚିନାମାଟି ବା ଚାଇନା କ୍ଲେ ପାଇଁ ପ୍ରସିଦ୍ଧ? ଉତ୍ତର: ସମ୍ବଲପୁର। ଓଡ଼ିଶାର କେଉଁ ଜିଲ୍ଲାରେ ଗ୍ରାଫାଇଟ୍ ସର୍ବାଧିକ ମିଳେ? ଉତ୍ତର: ବଲାଙ୍ଗୀର, କଳାହାଣ୍ଡି ଏବଂ ରାୟଗଡ଼ା। ଓଡ଼ିଶାର କେଉଁ ସ୍ଥାନରେ ସୁନା ମିଳିବାର ସୂଚନା ମିଳିଛି? ଉତ୍ତର: କେନ୍ଦୁଝର, ମୟୂରଭଞ୍ଜ ଏବଂ ଦେବଗଡ଼। ଇବ୍ ନଦୀ ଉପତ୍ୟକା କେଉଁ ଖଣିଜ ସମ୍ପଦ ପାଇଁ ଲୋକପ୍ରିୟ? ଉତ୍ତର: କୋଇଲା।